ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ ଓଡ଼ିଶା ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜିର ଭିଡ଼ିଓଟି ରହିଛି ଆପଣଙ୍କର child development and pedagogy question ଉପରେ, ଯେଉଁଟାକି 30 କ୍ୱେଶ୍ଚିନ୍ ଆମେ ପାଖାପାଖି ଆଲୋଚନା କରିବା। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ ଆଗକୁ ଏଇଭଳି ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ, ଆଉ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ମଧ୍ୟ ପାଇପାରିବେ ଏଇ ଚ୍ୟାନେଲ୍ ମାଧ୍ୟମରେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ବିଳମ୍ବ ନକରି। ତ ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କର ରହୁଛି, ବସ୍ତୁର ବର୍ଗୀକରଣ କରିବା ଶିଶୁର କେଉଁ ଅବସ୍ଥାରେ ସମ୍ଭବ ହୋଇଥାଏ? ତ ଅପସନ୍ ଗୁଡ଼ିକ ଦେଖିନିଅନ୍ତୁ, ଶୈଶବ ଅବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ପରବର୍ତ୍ତୀ ବାଲ୍ୟାବସ୍ଥା, କୈଶୋର ଅବସ୍ଥା। ତ ଏଇଗୁଡ଼ିକ ଆପଣଙ୍କର ଶାରୀରିକ ବିକାଶର ପର୍ଯ୍ୟାୟ। ତ ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଜଣାଇଥିଲି ଯେଉଁଟାକି ବୌଦ୍ଧିକ ବିକାଶର ପର୍ଯ୍ୟାୟ। ବୌଦ୍ଧିକ ବିକାଶ ଯେଉଁ ରହିଛି ଆପଣମାନଙ୍କ ଚାରି ଭାଗରେ ଯେଉଁ ବିଭକ୍ତ କରାଯାଇଛି ବୌଦ୍ଧିକ ବିକାଶ, ତ ସେଇ ଚାରିଟା ଅନୁସାରେ ଆପଣଙ୍କର ଯେତେବେଳେ ଶିଶୁଟି ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ଥାଏ, ତ ସେତେବେଳେ ସେ ବସ୍ତୁକୁ ବହୁମୁଖୀ ଭାବରେ ବିଭାଗୀକରଣ କରିବାରେ ସକ୍ଷମ ହୋଇଥାଏ। ସେଇଭଳି ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ସ୍ଥୂଳ ସଂକାର୍ଯ୍ୟଧର୍ମୀ ଯଦି ବୟସ ସୀମା ଆପଣ ଜାଣିଛନ୍ତି, ତାହେଲେ ଏଇ ଯେଉଁ ଶାରୀରିକ ବିକାଶର ପର୍ଯ୍ୟାୟ ମଧ୍ୟ ଆରାମସେ କରିପାରିବେ। ଦେଖନ୍ତୁ, ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ କ'ଣ ହୋଇଥାଏ ନା, ପ୍ରାକ୍ରେ ସିଏ ବର୍ଗୀକରଣ ଜଷ୍ଟ ଆରମ୍ଭ କରିଥାଏ, ଯେଉଁଟାକି କଲର୍କୁ ବେସ୍ କରିକି, କିନ୍ତୁ ସମ୍ପୂର୍ଣ୍ଣ କରିପାରିବନି। ତ ସେଇଟା କେବେ ନା ସ୍ଥୂଳ ସଂକାର୍ଯ୍ୟଧର୍ମୀକୁ ପର୍ଯ୍ୟାୟରେ ସେ ବହୁମୁଖୀ ଭାବରେ ବସ୍ତୁକୁ ବର୍ଗୀକରଣ କରିପାରିବ। ତ ସେଇଟା ବୟସ ସୀମା କେତେ ରହିବ ଆପଣମାନଙ୍କର, ଯେଉଁଠିକି ଆପଣଙ୍କର କ'ଣ ରହିବ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ସ୍ଥୂଳ ସଂକାର୍ଯ୍ୟଧର୍ମିତା ବୟସ ସୀମା ହେଉଛି 7ରୁ କେତେ 12। ତ ଆପଣମାନଙ୍କର ଯେଉଁ ଏଇ ଶାରୀରିକ ବିକାଶର ବୟସ ସୀମା ଯଦି ଆପଣ ଜାଣିଛନ୍ତି, ତ ଆରାମସେ କ୍ୱେଶ୍ଚିନ୍ ଦେଇପାରିବେ। ତ ଶୈଶବ ଅବସ୍ଥା କେତେ ନା 0ରୁ 3 ବର୍ଷ। ଆଦ୍ୟ ବାଲ୍ୟାବସ୍ଥା କେତେ ନା 3ରୁ 6। ପରବର୍ତ୍ତୀ ବାଲ୍ୟାବସ୍ଥା 6ରୁ 10 12। କୈଶୋର ଅବସ୍ଥା ସେ 10 12ରୁ 13 14। ଠିକ୍ ଅଛି। ତ ଏଇଭଳି ଭାବରେ ଯଦି ଆମେ ବୟସ ସୀମା ଜାଣିଦେବା, ତାହେଲେ ଆପଣଙ୍କର ଠିକ୍ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ସି। ଏଇଟା ହିଁ ଆପଣଙ୍କର କରେକ୍ଟ ଆନ୍ସର୍। ବସ୍ତୁର ବର୍ଗୀକରଣ କରିବା ଶିଶୁ ପରବର୍ତ୍ତୀ ବାଲ୍ୟାବସ୍ଥାରେ ହିଁ ଶିକ୍ଷା କରିଥାଏ। ଠିକ୍ ଅଛି। ତ ଏଇଟା ହେଉଛି ନମ୍ବର 1 କ୍ୱେଶ୍ଚିନ୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ 2 ନମ୍ବର, ବିକାଶର ପ୍ରଥମ ପର୍ଯ୍ୟାୟଟି କ'ଣ? ତ ମୁଁ ଆପଣମାନଙ୍କୁ କହି ରଖିବି, ଯେଉଁଟାକି ପର୍ଯ୍ୟାୟ ଆପଣ ନିଶ୍ଚିତ ମନେ ରଖିବେ, ଶାରୀରିକ ବିକାଶର ଯେଉଁ କ୍ରମ ଆଉ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ମନେ ରଖିବେ, ଏଇଟା ସବୁ ମନେ ରଖିଥିବେ। କିନ୍ତୁ ଡିଫିକଲ୍ଟ ହେଉଛି ବୟସ ସୀମା। ବୟସ ସୀମା ମଧ୍ୟ ମନେ ରଖିବେ, ଆଉ କେଉଁ ଅବସ୍ଥାରେ କ'ଣ ଲକ୍ଷଣ ଦେଖାଯାଏ ଏଇଟା ବି ମନେ ରଖିବେ। ତ ବିକାଶର ପ୍ରଥମ ପର୍ଯ୍ୟାୟ ସମସ୍ତେ ଜାଣିଛନ୍ତି, ଜନ୍ମରୁ 3 ବର୍ଷ ପର୍ଯ୍ୟନ୍ତ, ଏଇଟା ହେଉଛି ଶାରୀରିକ ବିକାଶ ଅନୁସାରେ। ତାହେଲେ କ'ଣ ଆସିବ? ଅପସନ୍ ନମ୍ବର ସି, ଶୈଶବ ଅବସ୍ଥା। ଏଇଟା ହିଁ କରେକ୍ଟ ଆନ୍ସର୍। ତାହେଲେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ 3, 6 ବର୍ଷ ବୟସରେ ଶିଶୁର ହାରାହାରି ଉଚ୍ଚତା ଡ୍ୟାସ୍ ସେମି ହୋଇଥାଏ। ତ ଅପସନ୍ ଗୁଡ଼ିକ ଦେଖିନିଅନ୍ତୁ, 120 ସେମି, 118 ସେମି, 128 ସେମି, କୌଣସିଟି ନୁହେଁ। ତ ଆପଣମାନେ ସମସ୍ତେ ଜାଣିଛନ୍ତି 5 ବର୍ଷ ବୟସରେ ଶିଶୁର ହାରାହାରି ଉଚ୍ଚତା କେତେ ହୋଇଥାଏ ନା 112 ସେମି। ତ 128 ତ ହେବନି, ଏତେ ଜଲ୍ଦି ଏତେ ବଢ଼ିପାରିବନି। ତାହେଲେ କରେକ୍ଟ ଆନ୍ସର୍ ଆପଣଙ୍କ ହେଇଯିବ ବି, 118 ସେମି। 6 ବର୍ଷ ବେଳକୁ 118, 5 ବର୍ଷ ବୟସ ବେଳକୁ ଶିଶୁ 112 ସେମି ଉଚ୍ଚତା ବୃଦ୍ଧି ହୋଇଥାଏ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ରହିବ 4, 6 ବର୍ଷ ବେଳକୁ ପୁଅମାନଙ୍କର ଓଜନ ଝିଅମାନଙ୍କର ଓଜନ ଠାରୁ ଡ୍ୟାସ୍ ହୋଇଥାଏ, କମ୍ ହୋଇଥାଏ ନା ବେଶୀ ହୋଇଥାଏ ନା ସମାନ ହୋଇଥାଏ ନା କୌଣସିଟି ନୁହେଁ ଅପସନ୍ ମାନଙ୍କ ମଧ୍ୟରେ। ତ ଆନ୍ସର୍ ଜଲ୍ଦି ଜଲ୍ଦି ଦେଇଦିଅନ୍ତୁ କମେଣ୍ଟ ବକ୍ସରେ। ଆଉଟ୍ ଅଫ୍ କେତିକି ମାର୍କ ଗେନ୍ କରୁଛନ୍ତି ସେଇଟା ଟୋଟାଲ କମେଣ୍ଟ ବକ୍ସରେ ଦେବାକୁ ଭୁଲିବେ ନାହିଁ। ତ ଦେଖନ୍ତୁ, 6 ବର୍ଷ ବେଳକୁ ପୁଅମାନଙ୍କର ଓଜନ ଝିଅମାନଙ୍କର ଓଜନ ଠାରୁ ବେଶୀ ହୋଇଥାଏ। Option number B correct answer. ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ 5, ଅଭିବୃଦ୍ଧି ଶବ୍ଦର ପ୍ରୟୋଗ କେଉଁ କ୍ଷେତ୍ରରେ କରାଯାଏ? ତ ଆପଣମାନେ ସମସ୍ତେ ଜାଣିଛନ୍ତି ବୃଦ୍ଧି ହେଉଛି ପରିମାଣାତ୍ମକ ଆଉ ଆପଣଙ୍କର ବିକାଶ ହେଉଛି ଗୁଣାତ୍ମକ। ଏଇ ଦୁଇଟା କଥା ବୁଝିବେ ଆଉ ମନେ ରଖିବେ। ତ ଅଭିବୃଦ୍ଧି ଶବ୍ଦର ପ୍ରୟୋଗ କେଉଁ କ୍ଷେତ୍ରରେ କରାଯିବ ତାହେଲେ? ଶାରୀରିକ ବୃଦ୍ଧି କ୍ଷେତ୍ରରେ ନା ସାମାଜିକ ନା ଆବେଗାତ୍ମକ ନା ବୌଦ୍ଧିକାତ୍ମକ? ତ ଆପଣଙ୍କ କରେକ୍ଟ ଆନ୍ସର ହେଇଯିବ, ଦେଇଦିଅନ୍ତୁ ଶାରୀରିକ ଅଭିବୃଦ୍ଧି। ଶାରୀରିକ ବୃଦ୍ଧି ହିଁ ଅଭିବୃଦ୍ଧି ଶବ୍ଦର ପ୍ରୟୋଗ କରାଯାଇଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିଦେବା। ସେଇଭଳି ଭାବରେ 6 ନମ୍ବର କ୍ୱେଶ୍ଚିନ୍ ରହିବ ଆପଣମାନଙ୍କର, ଜୀବନର କେଉଁ ଅବସ୍ଥାରେ ଅତ୍ୟଧିକ ଶାରୀରିକ ଅଭିବୃଦ୍ଧି ହୋଇଥାଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍।
ତ ଏଇଟା ମୁଁ ଆପଣମାନଙ୍କୁ ପ୍ରଥମରୁ ପ୍ରଥମ କୋଶ୍ଚିନ୍ରୁ ହିଁ କହିଛି, ଆପଣମାନେ ବୟସ ସୀମା ମନେ ରଖିବେ, ଯେଉଁଟାକି ଶାରୀରିକ ବିକାଶ ଜାଣିଲେ, ଶାରୀରିକ ବିକାଶର ପର୍ଯ୍ୟାୟ ଗୁଡ଼ିକ ଜାଣିଲେ ଆଉ ଲକ୍ଷଣ ଗୁଡ଼ିକ ବି ମଧ୍ୟ ଜାଣିଲେ, ତାପରେ ବୟସ ସୀମା ଦେଖନ୍ତୁ। ଶୈଶବ ଅବସ୍ଥା 0ରୁ 3, ବାଲ୍ୟ ଅବସ୍ଥା ଏଇଟା ହେଉଛି 3ରୁ ଆରମ୍ଭ ହୋଇକି ସେ 10 12 ପର୍ଯ୍ୟନ୍ତ, କୈଶୋର ଅବସ୍ଥା ମନେ ରଖିଲେ ସବୁ। ତ ଦେଖନ୍ତୁ, ବାଲ୍ୟାବସ୍ଥା ଆପଣଙ୍କର ବୟସ ସୀମା କେତେ? 3ରୁ ଆରମ୍ଭ କରିକି 10 12। ସେଇଟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଆଦ୍ୟ ବାଲ୍ୟାବସ୍ଥା କିମ୍ବା ଶେଷ ବାଲ୍ୟାବସ୍ଥା, ଏଇଭଳି ଦୁଇ ଭାଗରେ ବିଭକ୍ତ କରାଯାଇଛି। ବାଲ୍ୟାବସ୍ଥା କହିଲା ମାନେ ଦୁଇଟା ଯାକ ବୁଝାଇବ। ତ ସେଇ ଅବସ୍ଥାରେ ହିଁ ମାନେ ଅତ୍ୟଧିକ ଶରୀର ଅଭିବୃଦ୍ଧି ହୋଇଥାଏ। ତ ଆପଣଙ୍କ କରେକ୍ଟ ଆନ୍ସର ତାହେଲେ ସେ ବି ହିଁ ହେଇଯିବ, ବାଲ୍ୟାବସ୍ଥା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ 7 ନମ୍ବର। 7 ନମ୍ବର କ୍ୱେଶ୍ଚିନ୍ଟି ରହିଛି, କେଉଁ ଅବସ୍ଥାରେ ଝିଅମାନଙ୍କ କ୍ଷେତ୍ରରେ ସମସ୍ତ ନାରୀ ସୁଲଭ ଲକ୍ଷଣ ଓ ପୁଅମାନଙ୍କ କ୍ଷେତ୍ରରେ ପୁରୁଷ ସୁଲଭ ଲକ୍ଷଣ ଗୁଡ଼ିକ ପ୍ରକାଶ ପାଏ? ତ ବହୁତ ସିମ୍ପଲ୍ କ୍ୱେଶ୍ଚିନ୍ଟିଏ। କୈଶୋର ଅବସ୍ଥା ନା ବାଲ୍ୟ ଅବସ୍ଥା ନା ଶୈଶବ ଅବସ୍ଥା ନା ବୃଦ୍ଧାବସ୍ଥା? Correct answer is option number A, କୈଶୋର ଅବସ୍ଥା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ 8 ନମ୍ବର। 8 ନମ୍ବର କ୍ୱେଶ୍ଚିନ୍ଟି ଅଛି, ଶାରୀରିକ ବିକାଶରେ କେଉଁଟି ଅତ୍ୟଧିକ ପ୍ରଭାବ ବିସ୍ତାର କରିନଥାଏ? ନା ପୌଷ୍ଟିକ ଭୋଜନ, ଖେଳକୁଦ, ପରିବେଶ, ବଂଶଗୁଣ। ତ ଜଲ୍ଦି ଜଲ୍ଦି ଆନ୍ସର ଦେଇଦିଅନ୍ତୁ। ତ ସେ ପଚାରିଛି ଶାରୀରିକ ବିକାଶରେ କେଉଁଟି ଅତ୍ୟଧିକ ପ୍ରଭାବ ବିସ୍ତାର କରିନଥାଏ। ଯେତେବେଳେ ଏକ୍ଜାମ୍ ଆପଣ ଦେଉଛନ୍ତି ମନେ ରଖିବେ, କରିଥାଏ ପଚରାଯାଇଛି ନା କରିନଥାଏ, ଏଇଟାକୁ ବହୁତ ଇମ୍ପୋର୍ଟାଣ୍ଟ। ଏଇଟାକୁ ଆପଣ ଯେତେବେଳେ ଲାଷ୍ଟ ଭଲ ଭାବରେ ଦେଖିବେ, ତାପରେ କ୍ୱେଶ୍ଚିନ୍ର ଆନ୍ସର ଦେବେ, ବୁଝିପାରୁଛନ୍ତି ତ? ସେଇ ହିସାବରେ ତ 8 ନମ୍ବରର କରେକ୍ଟ ଆନ୍ସରଟି ହେଇଯିବ ଆପଣମାନଙ୍କର ଡି, ବଂଶଗୁଣ ବିସ୍ତାର କରିନଥାଏ। ଠିକ୍ ଅଛି, କ୍ୱେଶ୍ଚିନ୍ ପଚରାଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ 9। ତିନୋଟି ମୂଳ ଆବେଗର ବିକାଶ ଯଥା ସ୍ନେହ, ଭୟ, କ୍ରୋଧ ଶିଶୁମାନଙ୍କଠାରେ କେଉଁ ଅବସ୍ଥାରେ ଦେଖାଯାଏ? ଯେହେତୁ ଏଇଟା ମୂଳ ଆବେଗ ପଚରାଯାଇଛି, ତାହେଲେ ପର୍ଯ୍ୟାୟର ବି ମୂଳ ହେଇଥିବ। ତାହେଲେ କ୍ୱେଶ୍ଚିନ୍ ଗୁଡ଼ିକ ଯେଉଁ ଅପସନ୍ ଗୁଡ଼ିକ ଅଛି ଆନ୍ସର ଦେଇଦିଅନ୍ତୁ। ଶୈଶବ, କୈଶୋରା, ବୃଦ୍ଧା, କୌଣସିଟି ନୁହେଁ। ତାହେଲେ ପ୍ରଥମ ଅପସନ୍ ହିଁ କରେକ୍ଟ ଆନ୍ସର ଆପଣଙ୍କର, ଶୈଶବ ଅବସ୍ଥା। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ 10, ଯେଉଁଟାକି କେଉଁ ଅବସ୍ଥାରେ ତର୍କ କରିବାର ଅଭ୍ୟାସ ଅଧିକ ଦେଖାଯାଏ? ଏଇଟା ଆପଣଙ୍କ କରେକ୍ଟ ଆନ୍ସରଟି ହେଇଯିବ ବି, କୈଶୋର ଅବସ୍ଥା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା 11 ନମ୍ବର। ସଂଗ୍ରହ କରିବାର ପ୍ରବୃତ୍ତି କେଉଁ ଅବସ୍ଥାରେ ପ୍ରମୁଖ ଲକ୍ଷଣ ଅଟେ? ଶୈଶବ ଅବସ୍ଥା, କୈଶୋର ଅବସ୍ଥା, ବାଲ୍ୟାବସ୍ଥା, ବୃଦ୍ଧାବସ୍ଥା। ତ ଦେଖନ୍ତୁ, ଯେଉଁ କ୍ୱେଶ୍ଚିନ୍ଟି ବୁଝେଇଲା ଭଳିଆ ହେଇଥିବ ସେ କ୍ୱେଶ୍ଚିନ୍ଟି ଆପଣମାନଙ୍କୁ ନିଶ୍ଚିତ ରୂପେ ବୁଝେଇଦେବି। ତ ଯେଉଁଗୁଡ଼ିକ ସହଜ ମୁଁ ଆଗକୁ ଆଗକୁ କହି ଚାଲିବି କ୍ୱେଶ୍ଚିନ୍ ଗୁଡ଼ିକ। ତ 11 ନମ୍ବରର କରେକ୍ଟ ଆନ୍ସରଟି ହେଇଯିବ ଏ, ଯେଉଁଟାକି ଶୈଶବ ଅବସ୍ଥା। ଏଇ ପର୍ଯ୍ୟାୟରେ ହିଁ ଆପଣଙ୍କର ସଂଗ୍ରହ କରିବାର ପ୍ରବୃତ୍ତି ଲକ୍ଷଣ ଦେଖାଯାଏ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ 12 ନମ୍ବର। 12 ନମ୍ବର କ୍ୱେଶ୍ଚିନ୍ଟି ହେଉଛି, କାର୍ଯ୍ୟ କାରଣ ଅମୂର୍ତ୍ତ ସମ୍ପ୍ରଦାୟର ବିକାଶ କେଉଁ ଅବସ୍ଥାରେ ହୋଇଥାଏ? କାର୍ଯ୍ୟ କାରଣ ଅମୂର୍ତ୍ତ ସମ୍ପ୍ରଦାୟର ବିକାଶ କେଉଁ ଅବସ୍ଥାରେ ହୋଇଥାଏ? ତ ଦେଖନ୍ତୁ, ଶାରୀରିକ ବିକାଶ ଆଉ ବୌଦ୍ଧିକ ବିକାଶ ଭଲ ଭାବରେ ପଢ଼ିକି ବୁଝିବେ। ସେ ଉପରେ ବାରମ୍ବାର ଉଲ୍ଟା ପୁଲ୍ଟା କରିକି କ୍ୱେଶ୍ଚିନ୍ ବାରମ୍ବାର ଆସିବ। ତ ସେଇଥିପାଇଁ ଆପଣ ବୁଝିଥିବା ଦରକାର ଶାରୀରିକ ବିକାଶର ଲକ୍ଷଣ, ବୌଦ୍ଧିକ ବିକାଶର ଲକ୍ଷଣ ଯାହା ସବୁ ଅଛି, ଯାହା ଯେଉଁ ପର୍ଯ୍ୟାୟରେ। ଠିକ୍ ଅଛି। ତ 12 ନମ୍ବରର କରେକ୍ଟ ଆନ୍ସରଟି ହେଇଯିବ ଆପଣଙ୍କର କୈଶୋର ଅବସ୍ଥା। କାର୍ଯ୍ୟକାରଣ ଅମୂର୍ତ୍ତ ସମ୍ପ୍ରଦାୟର ବିକାଶ ଏହି ଅବସ୍ଥାରେ ହୋଇଥାଏ, କୈଶୋର ଅବସ୍ଥାରେ। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ 13। ସିଗମଣ୍ଡ ଫ୍ରଏଡ ମତାନୁସାରେ ଝିଅର ପିତାଙ୍କ ପ୍ରତି ଅତ୍ୟଧିକ ସ୍ନେହର କାରଣ କ'ଣ? ଏଇଟା ହେଉଛି ଆପଣଙ୍କ କରେକ୍ଟ ଆନ୍ସରଟି ହେଇଯିବ ବି, ଇଲେକ୍ଟ୍ରୋ ଗ୍ରନ୍ଥି। ଏଇଟା ହିଁ ଆପଣଙ୍କର ଠିକ୍ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର 14। ଆଦ୍ୟ ବାଲ୍ୟାବସ୍ଥାରେ ବାଳକ ବାଳିକାମାନେ ପତଳା ଓ ଡେଙ୍ଗା ଜଣା ପଡ଼ନ୍ତି କାରଣ? ଏଇଟା ପଢ଼ିକି ବୁଝିବେ, ଆରାମସେ କ୍ୱେଶ୍ଚିନ୍ ଦେଇଦେବେ। ସେମାନଙ୍କର ଓଜନ ଓ ଉଚ୍ଚତା ସମାନ ଭାବରେ ବୃଦ୍ଧି ହୋଇଥାଏ। ଭୁଲ। ସେମାନଙ୍କର ଉଚ୍ଚତା ତୁଳନାରେ ଓଜନ ବେଶୀ ବୃଦ୍ଧି ଘଟେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଆମେ ପଢ଼ିବା। ନେକ୍ସଟ ଅପସନ୍ଟି ଦେଖିବା। ସେମାନଙ୍କ ଓଜନ ତୁଳନାରେ ଉଚ୍ଚତାର ବେଶୀ ବୃଦ୍ଧି ଘଟେ ନାହିଁ। ଭୁଲ, କୌଣସି ନୁହେଁ, ଭୁଲ। ଦେଖନ୍ତୁ ଆପଣଙ୍କ ଅପସନ୍ ନମ୍ବର, ସେମାନଙ୍କର ଉଚ୍ଚତା ତୁଳନାରେ ଓଜନ ବେଶୀ ବୃଦ୍ଧି ଘଟେ ନାହିଁ। ସେ କ'ଣ ପଚାରିଛି? ଆଦ୍ୟ ବାଲ୍ୟାବସ୍ଥାରେ ବାଳକ ବାଳିକାମାନଙ୍କ ପତଳା ଡେଙ୍ଗା ଜଣାପଡ଼ନ୍ତି। ପତଳା ସେ ପଚାରିଛି, ପତଳା ହେଲେ କ'ଣ ହେବ?
ନିହାତି ଭାବରେ ଉଚ୍ଚତା ତୁଳନାରେ ଓଜନ ବେଶୀ ବୃଦ୍ଧି ଘଟେ ନାହିଁ। ଠିକ୍ ଅଛି, ଏଇଟା ହିଁ ଆପଣଙ୍କ କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ 15 ନମ୍ବର। ବାଳକ ବାଳିକା ସାମାଜିକୀକରଣ ଭିନ୍ନ ଭିନ୍ନ ହେବାର କାରଣ କ'ଣ? ଶାରୀରିକ ଗଠନର ଅନ୍ତର, ବଂଶଗତ ଓ ପରିବେଶ, ଲିଙ୍ଗଗତ ପ୍ରଭେଦ, ଉପରୋକ୍ତ କେଉଁଟି ନୁହେଁ? କରେକ୍ଟ ଆନ୍ସର୍ ଜଲ୍ଦି ଜଲ୍ଦି ଦେଇଦିଅନ୍ତୁ। କରେକ୍ଟ ଆନ୍ସର୍ଟି ହେଇଯିବ ଲିଙ୍ଗଗତ ପ୍ରଭେଦ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କର 16 ନମ୍ବର। 16 ନମ୍ବର, ବିଦ୍ୟାର୍ଥୀ ମଧ୍ୟରେ ସାମାନ୍ୟ ସାମାଜିକ ଓ ମାନସିକ ବିକାଶ ପାଇଁ ନିମ୍ନରେ ଥିବା କେଉଁ ଆୟୁ ଅଧିକ ମହତ୍ତ୍ୱପୂର୍ଣ୍ଣ ଅଟେ? ଦେଖନ୍ତୁ, ସେ ମହତ୍ତ୍ୱପୂର୍ଣ୍ଣ ଅଟେ ମାନେ ଆୟୁ ଯେଉଁ ପଚାରିଛି, ତା ମାନେ ହେଉଛି ଆପଣଙ୍କର ଆରମ୍ଭ ହିଁ। ବିଦ୍ୟାର୍ଥୀ ମଧ୍ୟରେ ସାମାନ୍ୟ ସାମାଜିକ ମାନସିକ ବିକାଶ ପାଇଁ ନିମ୍ନରେ ଥିବା କେଉଁ ଆୟୁ ଅଧିକ ମହତ୍ତ୍ୱପୂର୍ଣ୍ଣ? ମହତ୍ତ୍ୱପୂର୍ଣ୍ଣ ତାହେଲେ ଆରମ୍ଭ କେବେ? ଜନ୍ମରୁ 5 ବର୍ଷ। ନିହାତି ଭାବରେ କରେକ୍ଟ ଆନ୍ସର ଏ, ଜନ୍ମରୁ 5 ବର୍ଷ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ 17। ଶିଶୁର ମାତୃଭାଷାର ବିକାଶ ନିମ୍ନଲିଖିତ ମଧ୍ୟରେ କେଉଁ ସାମାଜିକ ସଂସ୍ଥା ଦ୍ୱାରା ସମ୍ପନ୍ନ ହୋଇଥାଏ? ତ ମାତୃଭାଷା ପ୍ରଥମେ ଶିଶୁ କେଉଁଠାରୁ ଜ୍ଞାନ ଅର୍ଜନ କରିଥାଏ, ଶିଖିଥାଏ? ବିଦ୍ୟାଳୟ ନା ପଡ଼ୋଶୀ ନା ପରିବାର, ମିତ୍ରମଣ୍ଡଳୀ? ତ ଆପଣଙ୍କ କରେକ୍ଟ ଆନ୍ସରଟି ହେଇଯିବ ପରିବାର। ପରିବାରରେ ହିଁ ପ୍ରଥମେ ଶିଶୁଟି ଭାଷା ଶିଖିଥାଏ। ତ ଚାଲନ୍ତୁ 18 ନମ୍ବର କ୍ୱେଶ୍ଚିନ୍ ଦେଖିଦେବା। 18 ନମ୍ବର କ୍ୱେଶ୍ଚିନ୍ଟି ରହିଛି, ଅଭିବୃଦ୍ଧି କେଉଁ କାରକ ଉପରେ ନିର୍ଭର କରେ? ଅଭିବୃଦ୍ଧି କେଉଁ କାରକ ଉପରେ ନିର୍ଭର କରେ? ଟିକିଏ ମୋଡ଼ିଫାଏ କରିକି କ୍ୱେଶ୍ଚିନ୍ ପ୍ରଥମରୁ ଆସିଥିଲା, ଆଉ ଥରେ ରିପିଟ୍ ହେଇଛି। 18 ନମ୍ବର କରେକ୍ଟ ଆନ୍ସର ଅପସନ୍ ଗୁଡ଼ିକ ଦେଖିନିଅନ୍ତୁ। ପରିବେଶ, ବଂଶଗୁଣ, ଅନ୍ତଃସ୍ରାବୀ ଗ୍ରନ୍ଥି, ଉପରୋକ୍ତ ସମସ୍ତ। ଆପଣଙ୍କ କରେକ୍ଟ ଆନ୍ସରଟି ହେଇଯିବ ଉପରୋକ୍ତ ସମସ୍ତ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ 19। ପ୍ରଥମେ କିଏ ଓ କେବେ ବୁଦ୍ଧି ପରୀକ୍ଷଣ କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ 19 ନମ୍ବର, ଏଟାକୁ ମନେ ରଖିବେ। ତ 19 ନମ୍ବର କରେକ୍ଟ ଆନ୍ସରଟି ହେଇଯିବ ବିନେ। 1905ରେ ପ୍ରଥମେ ବୁଦ୍ଧି ପରୀକ୍ଷଣ ପ୍ରସ୍ତୁତ କରିଥିଲେ। ତ ଚାଲନ୍ତୁ 20 ନମ୍ବର କ୍ୱେଶ୍ଚିନ୍କୁ ଦେଖିନେବା। 20 ନମ୍ବର କ୍ୱେଶ୍ଚିନ୍ ରହିଛି, ସୃଜନଶୀଳ ହେଉଛି ସର୍ଜନା ଓ ଉପଯୋଗୀ ପ୍ରତିକ୍ରିୟା ଏବଂ ଏହା ସ୍ରଷ୍ଟା ନିମନ୍ତେ ଏକାନ୍ତ ନୂତନ ଅଟେ। କିଏ କହିଥିଲେ? ନା ସ୍କିନର, ଟାରାନାସ, ପେଟ୍ରୋସିନ୍, ଟ୍ରାଭେରସ୍। ତ 20 ନମ୍ବର କରେକ୍ଟ ଆନ୍ସରଟି ହେଇଯିବ ଆପଣମାନଙ୍କର ଡି, ଟ୍ରାଭେରସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ଏଇଟା ବୁଝେଇଲା ବେଳେ କିଛି ନାହିଁ, ମନେ ରଖିବେ। 21 ନମ୍ବର। 21 ନମ୍ବର, ପିଆଜେଙ୍କ ବୌଦ୍ଧିକ ବିକାଶରେ ଆତ୍ମସାତୀକରଣ ସହ କିଏ ସମ୍ପୃକ୍ତ? ସମଞ୍ଜନ, କରେକ୍ଟ ଆନ୍ସର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିଦେବା 22। ବ୍ରୁନରଙ୍କ ମତାନୁସାରେ ଶିଶୁର ବିକାଶ ଶେଷ ଅବସ୍ଥା କ'ଣ? ଏଇଟା ହେଉଛି ପଚରାଯାଇଛି, ବ୍ରୁନରଙ୍କ ମତାନୁସାରେ ଶିଶୁର ବିକାଶ ଶେଷ ଅବସ୍ଥା କ'ଣ? ନହେଲେ ଶାରୀରିକ ବିକାଶ ଖୋଜି ବୁଲିବେ, ନହେଲେ ବୌଦ୍ଧିକ ବିକାଶ ଖୋଜି ବୁଲିବେ ଶେଷ ଅବସ୍ଥା, ସେମିତି କିଛି ନାହିଁ। ବ୍ରୁନରଙ୍କ ମତାନୁସାରେ ହେଉଛି ପ୍ରତୀକାତ୍ମକ ଅବସ୍ଥା, ମାନେ ଶେଷ ବିକାଶର ଶେଷ ଅବସ୍ଥା। ଠିକ୍ ଅଛି, ତାହେଲେ କରେକ୍ଟ ଆନ୍ସର ପ୍ରତୀକାତ୍ମକ ଅବସ୍ଥା। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା 23 ନମ୍ବର। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଉପରେ ମଧ୍ୟ ଆଗକୁ ଏଇଭଳି ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ପଡ଼ିବ, ନଚେତ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ଟି ଯିବନି ଭିଡ଼ିଓ ଅପଲୋଡ଼ ହେଲେ ମଧ୍ୟ। ଶିଶୁ କେଉଁ ବୟସରେ ଭାଷା ବିନା ଜ୍ଞାନ ଅର୍ଜନ କରିଥାଏ? ଶିଶୁ କେଉଁ ବୟସରେ ଭାଷା ବିନା ଜ୍ଞାନ ଅର୍ଜନ କରିଥାଏ? କରେକ୍ଟ ଆନ୍ସର ଜଲ୍ଦି ଜଲ୍ଦି ଦେଇଦିଅନ୍ତୁ। ଏ, ବି, ସି, ଡି। ଜନ୍ମରୁ 7, 3ରୁ 11, 11 15, 18ରୁ ବର୍ଷରୁ କମ୍। ତ 23 ନମ୍ବର କରେକ୍ଟ ଆନ୍ସରଟି ହେଇଯିବ ଆପଣମାନଙ୍କର ଏ, ଜନ୍ମରୁ 7। ଭାଷା ବିନା ଜ୍ଞାନ ଅର୍ଜନ କରିଥାଏ ଜନ୍ମରୁ 7। ତାର ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଆସିବ 24 ନମ୍ବର। 24 ନମ୍ବର, କେତେ ବର୍ଷ ବୟସ ବେଳକୁ ଶିଶୁଠାରେ ସଂଗ୍ରହ କରିବା ଖେଳର ପ୍ରବୃତ୍ତି ଦେଖାଯାଏ? ରିପିଟ୍ କ୍ୱେଶ୍ଚିନ୍, ଆନ୍ସର ଦେଇଦିଅନ୍ତୁ ଜଲ୍ଦି ଜଲ୍ଦି। 3 ବର୍ଷ, 5 ବର୍ଷ, 7 ବର୍ଷ, 10 ବର୍ଷ। ତ 24 ନମ୍ବର କରେକ୍ଟ ଆନ୍ସର ଏ, 3 ବର୍ଷ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା 25। ବିଦ୍ୟାର୍ଥୀମାନଙ୍କ ଆତ୍ମଗୌରବ ପ୍ରବୃତ୍ତି କେବେ ହୋଇଥାଏ? କୈଶୋର ଅବସ୍ଥା, ବାଲ୍ୟାବସ୍ଥା, ଶୈଶବ। ଏଇଟା ବହୁତ ପିଲା କ'ଣ କରିବେ ନା କୈଶୋର ଅବସ୍ଥା ମାରିବେ, ଏଇଟା ଭୁଲ। କରେକ୍ଟ ଆନ୍ସରଟି ହେଇଯିବ ବାଲ୍ୟାବସ୍ଥା। ଏଇଟା ହିଁ ଆପଣଙ୍କର କରେକ୍ଟ ଆନ୍ସର, 25 ନମ୍ବର ବି। ତ 26 ନମ୍ବର ଦେଖିନିଅନ୍ତୁ, ବୃଦ୍ଧିର ବିଭାଗୀକରଣ ତତ୍ତ୍ୱ ଅନୁଯାୟୀ ମନରେ କେତୋଟି ବିଭାଗ ରହିଛି? ପୂର୍ବ ଭିଡ଼ିଓରେ ଏଇଟା ଆଲୋଚନା କରାସରିଛି। ତ 26 ନମ୍ବର ଆନ୍ସର ଜଲ୍ଦି ଜଲ୍ଦି ଦେଇଦିଅନ୍ତୁ। ତ 26 ନମ୍ବର କରେକ୍ଟ ଆନ୍ସରଟି ହେଇଯିବ ସି, ଚାରି ଭାଗରେ ବିଭକ୍ତ କରାଯାଇଛି। ତ ସେଇଭଳି ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିଦେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି 27। ଗୋଟିଏ 10 ବର୍ଷ ଶିଶୁର ମାନସିକ ବୟସ 12 ବର୍ଷ ହେଲେ ତାହାର ବୃଦ୍ଧିର ପରିମାଣ କେତେ ହେବ? ତ ସବୁବେଳେ 100 ରଖିବେ, ହେଲା, ଟୋଟାଲ 100।
ତ ସାଧାରଣ ବୟସ ଯଦି 10କୁ 10 ହେଲା ତାହେଲେ 100। ଯଦି ସେ ମାନସିକ ବୟସ ଅଧିକ ହେଲା, କେତେ, 12 ହେଲା କି ସେ 13 ହେଲା କି 14 ହେଲା, ତାହେଲେ କ'ଣ ହେବ? ସେଥିରେ ଗୋଟେ ଶୂନ ବସିବ। ଯେହେତୁ 12 ତାହେଲେ 120। ତ କରେକ୍ଟ ଆନ୍ସର୍ଟି ହେଇଯିବ ଆପଣଙ୍କର 120, ଯେଉଁଟାକି ଅପସନ୍ ନମ୍ବର ସି। 27 ନମ୍ବର କରେକ୍ଟ ଆନ୍ସର୍ଟି ହେଇଯିବ ସି। ଯଦି ମାନସିକ ବୟସ କେତେ ହେଇଥାନ୍ତା ନା 8 ବର୍ଷ ହେଇଥାନ୍ତା, ତାହେଲେ କରେକ୍ଟ ଆନ୍ସର୍ କେତେ ହେଇଥାନ୍ତା ନା 80 ହୋଇଥାନ୍ତା। ବୁଝିହେଉଛି ନା? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। 28 ନମ୍ବର ନେକ୍ସଟ କ୍ୱେଶ୍ଚିନ୍ ରହିବ 28। ବ୍ୟକ୍ତିଗତ ତାରତମ୍ୟ କେଉଁ କ୍ଷେତ୍ରରେ ଦେଖାଯାଏ? ବ୍ୟକ୍ତିଗତ ତାରତମ୍ୟ କେଉଁ କ୍ଷେତ୍ରରେ ଦେଖାଯାଏ? ଜ୍ଞାନାତ୍ମକ ପକ୍ଷ ନା ଭାବାତ୍ମକ ନା କ୍ରିୟାତ୍ମକ ନା ଉପରୋକ୍ତ? 28 ନମ୍ବର ବହୁତ ସିମ୍ପଲ୍ କ୍ୱେଶ୍ଚିନ୍, ଟିକେ ଜଲ୍ଦି ଜଲ୍ଦି ଦେଇଦିଅନ୍ତୁ ଆନ୍ସର୍। ସବୁ ସମସ୍ତ କ୍ୱେଶ୍ଚିନ୍, ଉପରୋକ୍ତ ସମସ୍ତ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ 29। 29 ଅଛି, ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କ ପାଇଁ କେଉଁଟି ଗ୍ରହଣଯୋଗ୍ୟ ନୁହେଁ? ଟ୍ୟାଲେଣ୍ଟେଡ୍ ଷ୍ଟୁଡେଣ୍ଟ ପାଇଁ କେଉଁଟା ପ୍ରଯୁଜ୍ୟ ନୁହେଁ? ଉଚ୍ଚ ଶ୍ରେଣୀକୁ ଉନ୍ନତି, ହଁ ସେ ହେବ। ପୁନର୍ବାର ଶ୍ରେଣୀରେ ରହିବ, ଏଇଟା ତ ଭୁଲ। ନିର୍ଦ୍ଧାରଟ ପାଠ୍ୟକ୍ରମ ପୂରଣ କରିବା, ନିର୍ଦ୍ଧାରିତ ପାଠ୍ୟକ୍ରମ ପୂରଣ କରିବା, ଏଇଟା ଭୁଲ ଲେଖା ହେଇଛି। ସର୍ବାଧିକ ପାଠ୍ୟକ୍ରମ ଠିକ୍। ତାହେଲେ ଆପଣଙ୍କର 29 ନମ୍ବର କରେକ୍ଟ ଆନ୍ସର୍ଟି ହେଇଯିବ ପୁନର୍ବାର ଶ୍ରେଣୀରେ ରହିବା। ସେ ପ୍ରତିଭାଶାଳୀ ଶିକ୍ଷାର୍ଥୀ କେବେ ବାରମ୍ବାର ସେ ଶ୍ରେଣୀରେ ରହେ ନାହିଁ। ତ ଏଇଟା ହିଁ କରେକ୍ଟ ଆନ୍ସର୍ ହେଇଯିବ 29 ନମ୍ବର ବି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କର 30। ଶିଶୁର ସାମାଜିକୀକରଣ 8ଟି ସୋପାନ ଅଛି ବୋଲି କିଏ କହିଛନ୍ତି? 8ଟି ସୋପାନ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କୁହାଯାଇଛି। ଦେଖନ୍ତୁ, ଶିଶୁର ସାମାଜିକରଣ 8ଟି ସୋପାନ ଅଛି ବୋଲି କିଏ କହିଥିଲେ ନା ଏରିକ୍ସନ୍। କରେକ୍ଟ ଆନ୍ସର୍ଟି is D, 30 number D. ତ ଚାଲନ୍ତୁ 31କୁ ଦେଖିବା। 31ର କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର, ପଛୁଆ ବର୍ଗ ବିଦ୍ୟାର୍ଥୀମାନଙ୍କ ନିମ୍ନଲିଖିତ କେଉଁ ପ୍ରକ୍ରିୟା ଉପଯୁକ୍ତ ନୁହେଁ? ପଛୁଆ ବର୍ଗ ବିଦ୍ୟାର୍ଥୀମାନଙ୍କ ନିମ୍ନଲିଖିତ କେଉଁ ପ୍ରକ୍ରିୟା ଉପଯୁକ୍ତ ନୁହେଁ? ଠିକ୍ ସେ ପଡ଼ିବ ଅପସନ୍ ଗୁଡ଼ିକ। ଉପଲବ୍ଧ ପରୀକ୍ଷଣ ଆୟୋଜିତ କରିବା, ନିଦାନାତ୍ମକ ପରୀକ୍ଷା ପ୍ରୟୋଗ କରିବା, ବ୍ୟକ୍ତି ଅଧ୍ୟୟନ କରିବା, ଶବ୍ଦ ପ୍ରଭାବ ପରୀକ୍ଷଣର ପ୍ରୟୋଗ କରିବା। ତ ବୁଝନ୍ତୁ ଅପସନ୍ ଗୁଡ଼ିକ, ତାପରେ ଆନ୍ସର୍ ଦେବେ। ଆନ୍ସର୍ ଦେଇଦିଅନ୍ତୁ। 31 ନମ୍ବରର କରେକ୍ଟ ଆନ୍ସର୍ଟି ହେଇଯିବ ଆପଣମାନଙ୍କର ଯେଉଁ ଶେଷଟି, ଶେଷ ଅପସନ୍, ଶବ୍ଦ ପ୍ରବାହ ପରୀକ୍ଷଣର ପ୍ରୟୋଗ କରିବା। ଠିକ୍ ଅଛି। ତ 32 ନମ୍ବର, 32 ନମ୍ବର ଚାଲନ୍ତୁ ଦେଖିବା। 32 ନମ୍ବର କ୍ୱେଶ୍ଚିନ୍ଟି ରହିଛି, ବାଳକମାନଙ୍କ ଅପେକ୍ଷା ବାଳିକାମାନେ ପ୍ରସାଧନ ସମ୍ବନ୍ଧୀୟ ଅଭ୍ୟାସ ଶୀଘ୍ର କରିଥାନ୍ତି କାରଣ ବାଳକମାନଙ୍କ ଅପେକ୍ଷା ବାଳିକାମାନଙ୍କର ବୃଦ୍ଧି ବେଶୀ ଥାଏ, ବାଳକମାନଙ୍କର ପ୍ରସାଧନ ପିତାମାତା କରିଥାନ୍ତି, ବାଳକମାନଙ୍କୁ ପିତାମାତା ତାଲିମ ଦେଇଥାନ୍ତି, ପ୍ରସାଧନ ତାଲିମ ଦେଇଥାନ୍ତି। ଏଇଟା ମିଷ୍ଟେକ୍ ଅଛି ଟିକେ ସ୍ପେଲିଂ। ଉପରୋକ୍ତ କେଉଁଟି ନୁହେଁ? ବାଳକମାନଙ୍କ ଅପେକ୍ଷା ବାଳିକାମାନେ ପ୍ରସାଧନ ସମ୍ବନ୍ଧୀୟ ଅଭ୍ୟାସ ଶୀଘ୍ର କରିଥାନ୍ତି କାରଣ। 32 ନମ୍ବର କରେକ୍ଟ ଆନ୍ସର୍ଟି ହେଇଯିବ ଆପଣମାନଙ୍କର ଏଇଟା। ଦେଖନ୍ତୁ ବାଳକ, ଏଇଟା ଅପସନ୍ ହିଁ ଭୁଲ ଅଛି। ଦେଖନ୍ତୁ ବାଳକମାନଙ୍କ, ଏଇଟା କରେକ୍ଟ ଆନ୍ସର୍ଟି ହେଇଯିବ ବାଳିକାମାନଙ୍କୁ ପିତାମାତା ପ୍ରସାଧନ ତାଲିମ ଦେଇଥାନ୍ତି। ଏଇଟା ଆପଣଙ୍କ କରେକ୍ଟ ଆନ୍ସର୍ଟି ହେଇଯିବ। ଏଇଟା ହେବ ବାଳିକାମାନଙ୍କୁ, ଠିକ୍ ଅଛି, ବାଳିକାମାନଙ୍କୁ ପିତାମାତା ପ୍ରସାଧନ ତାଲିମ ଦେଇଥାନ୍ତି। ତ ଆଜିର ଭିଡ଼ିଓରେ ଏତିକି ଥିଲା। ନେକ୍ସଟ ପୁଣି ଆପଣମାନଙ୍କ ପାଇଁ ଆଣିକି ଆସିଛୁ, ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଆଣିକି ଆସିବୁ। ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ନେକ୍ସଟ ଭିଡ଼ିଓ ପାଇଁ। ତାହେଲେ ବିଦାୟ ଦିଅନ୍ତୁ ପୁଣି।